ପର୍ଯ୍ୟାୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଉନ୍ନୟନ ହୋଇପାରୁନି ସିନ୍ଦିରି ବନ୍ଧ। ବିଗତ 4 ବର୍ଷ ହେଲା ବନ୍ଧର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଉନ୍ନତିର ନାମଗନ୍ଧ ନାହିଁ। ବିଭିନ୍ନ ସରକାରୀ ଯୋଜନାର ଅର୍ଥ ଲଗାଣ ହୋଇଛି, ହେଲେ ଆଜିକୁ 4 ବର୍ଷ ହେଲା କାମ ସରୁନି। ସୂଚନା ପ୍ରକାରେ ପର୍ଯ୍ୟାୟକ୍ରମେ ପଞ୍ଚାୟତ ତରଫରୁ ଗାର୍ଡୱାଲ ନିମନ୍ତେ 2 ଲକ୍ଷ, ଅମୃତ ସରୋବର ଯୋଜନାରେ 3 ଲକ୍ଷ ଓ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ନାମରେ 3,50,000 ଟଙ୍କା, ଏପରି ଭାବେ ଅନେକ ସରକାରୀ ପାଣ୍ଠି ଖର୍ଚ୍ଚ ହେଉଛି। କିନ୍ତୁ ଆଜି ଯାଏଁ ବନ୍ଧର ଉନ୍ନତିକରଣ କି ସୌନ୍ଦର୍ଯ୍ୟକରଣ ହୋଇପାରୁନି। ଏପରି ଏକ ବନ୍ଧ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସିନ୍ଦିରି ବନ୍ଧ। ଗ୍ରାମବାସୀଙ୍କ କହିବା ମୁତାବକ, ଏହି ବନ୍ଧରେ କେବେ ବି ପାଣି ଶୁଖୁନଥିଲା। ତେବେ 4 ବର୍ଷ ହେଲା ଉନ୍ନତିକରଣ ନାମରେ କାମ ଆରମ୍ଭ ହୋଇଥିଲା। ସେବେଠାରୁ ଏହି ବନ୍ଧ ଶୁଖିଲା ପଡ଼ିଥିବା ବେଳେ ନିତ୍ୟ ବ୍ୟବହାରକାରୀମାନେ ଅସୁବିଧା ଭୋଗୁଥିବା ବେଳେ ପଶୁପକ୍ଷୀ ମଧ୍ୟ ପାଣି ପାଇଁ ଡହଳ ବିକଳ ହୋଇପଡ଼ୁଛନ୍ତି। ସେହିପରି 4 ବର୍ଷ ହେଲା ଶୁଖିଲା ପଡ଼ିଥିବାରୁ ମତ୍ସ୍ୟ ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟକ୍ତିମାନେ ମଧ୍ୟ ଜୀବିକା ହରାଇଥିବା ବେଳେ ବନ୍ଧ ଡାକ ଯୋଗୁଁ ପଞ୍ଚାୟତ ଗତ 4 ବର୍ଷ ମଧ୍ୟରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାଜସ୍ୱ ମଧ୍ୟ ହରାଉଛି। ସବୁଠାରୁ ଉଲ୍ଲେଖ କଥା ହେଲା, ଠିକ୍ ବର୍ଷା ଦିନେ ଅର୍ଥାତ୍ ଜୁନ୍ ମାସରୁ କାମ ଆରମ୍ଭ କରୁଛନ୍ତି। କାମ ଆରମ୍ଭ କରୁ କରୁ ବର୍ଷା ଆସିଯାଉଛି, ଏହାପରେ କାମ ବନ୍ଦ, ଆଉ ବିଲ୍ ବି ପାସ୍ ହୋଇ ଟଙ୍କା ହଜମ ହେଉଥିବାର ଅଭିଯୋଗ ହୋଇଛି। ଏପରି ଥରେ କି ଦୁଇଥର ନୁହଁ, 4 ବର୍ଷ ହେଲା ହେଉଛି। ଚଳିତ ବର୍ଷ ମଧ୍ୟ ଜୁନ୍ ମାସରେ ଉନ୍ନତି ନାମରେ କାମ ଆରମ୍ଭ ହୋଇଥିଲା, ହେଲେ ଆଜି ଯାଏଁ କାମ ସରିନି। ସେପଟେ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବର୍ଷର ଜୁନ୍ ମାସ 15ରୁ ଜଳରାଶି ସମ୍ବନ୍ଧୀୟ ଉନ୍ନୟନ କାମ କରିବାକୁ ମନା। ହେଲେ ଗାରାବନ୍ଧ ପଞ୍ଚାୟତ ପକ୍ଷରୁ ଏବେ ବି କାମ ଚାଲୁ ରହିଛି। କାମ ଚାଲିଥିବା ବେଳେ ବର୍ଷା ହେବା ଯୋଗୁଁ ବନ୍ଧରେ ପାଣି ଜମିଯାଇଥିଲା, ଯାହାକୁ କି ମୋଟର ଲଗାଇ ପାଣି କଢ଼ାଯାଉଥିବାର ଦେଖିବାକୁ ମିଳି। ଏହି ବନ୍ଧକୁ ବିକାଶ ନାମରେ ବାରମ୍ବାର ଖନନ କରାଯାଉଛି, ଆଉ ଏହି ମାଟିକୁ ହୁଡ଼ାରେ ପକାଇ ଦିଆଯାଉଛି। ଫଳରେ ହୁଡ଼ାଟି ଉଚ୍ଚରୁ ଅତି ଉଚ୍ଚ ହୋଇଯାଇଛି। ଫଳରେ ପାହାଚ ନିର୍ମାଣ କରିବା କଷ୍ଟକର ହୋଇପଡ଼ିବ। ଅନ୍ୟପକ୍ଷରେ ନିତ୍ୟ ବ୍ୟବହାରକାରୀମାନେ ବନ୍ଧକୁ ଓହ୍ଲାଇବା ତ ଦୂରର କଥା, ପଶୁମାନେ ଶୋଷ ମେଣ୍ଟାଇବା ପାଇଁ ମଧ୍ୟ ଯାଇପାରିବେନି। ଯଦି ଅସାବଧାନତାର ସହ କେହି ଯାଏ, ତେବେ ତାର ମୃତ୍ୟୁମୁଖରେ ପଡ଼ିବା ଥୟ। ଏପରି 4 ବର୍ଷ ହେଲା ପୋଖରୀର ବିକାଶ ନାମରେ ବିନାଶ କରାଯାଉଛି ବୋଲି ପୂର୍ବତନ ସରପଞ୍ଚ କେ ବେଣୁଗୋପାଳ ରାଓ କହିଛନ୍ତି। ବିଗତ 4 ବର୍ଷ ହେଲା ବନ୍ଧର ବିକାଶ ନାମରେ ବର୍ଷା ଦିନରେ କାମ ଆରମ୍ଭ କରି ପୁଣି ବନ୍ଦ କରାଯାଉଥିବା, ଏହାପରେ ବିଲ୍ କରି ଟଙ୍କା ଉଠାଯାଉଥିବା ଆଦିକୁ ନେଇ ଅନିୟମିତତା ମଧ୍ୟରେ କାର୍ଯ୍ୟ କରାଯାଉଥିବାର ଅଭିଯୋଗ କରିଛନ୍ତି। ତେଣୁ ଉଚ୍ଚସ୍ତରୀୟ ତଦନ୍ତ କଲେ ସମସ୍ତ ଘଟଣା ସାମ୍ନାକୁ ଆସିବ ଏବଂ ଅନିୟମିତକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କରିଛନ୍ତି ଶ୍ରୀ ରାଓଙ୍କ ସମେତ ଗ୍ରାମବାସୀ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଯେତେଥର କାମ ହୋଇଛି, ପଞ୍ଚାୟତ ପକ୍ଷରୁ କେଉଁ ଯୋଜନାରେ ନିର୍ମାଣ ହେଉଛି, କେତେ ଟଙ୍କା ବ୍ୟୟ ଅଟକଳ କରାଯାଇଛି, କାର୍ଯ୍ୟାରମ୍ଭ ଓ ଶେଷ ଆଦି ସମ୍ପର୍କିତ ଫଳକଟିଏ ମଧ୍ୟ ଲଗାଯାଉନି। ଏପରି କାମକୁ ଦେଖି ସାଧାରଣରେ ନାନାଦି ଆଲୋଚନା ହେଉଥିବା ବେଳେ କେତେକ ଭିଜିଲାନ୍ସ ତଦନ୍ତ କଲେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି ଆଲୋଚନା ମଧ୍ୟ ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
Chiranjeevi, Garabandha main road. మా పంచాయతీ ఆఫీస్ ఎదురుగా ఉన్న సిందిరి చెరువు అనే చెరువుని నేటికి 3 సంవత్సరాలు బట్టి కాంట్రాక్ట్ చేస్తూ ఏదో పార్క్ చేస్తామనేసి చేశారు. ఈ రోజు వరకు అది డెవలప్ లేకుండా ఎంతోమంది కాంట్రాక్టర్లు వచ్చి ఎంతో పని చేసి బిల్లులు పొందారే కానీ ఈ రోజు వరకు చెరువు డెవలప్ లేదు, ఏమీ లేదు. దయచేసి జిల్లా కలెక్టర్ కానీ, ఏడిఎం కానీ, మిగతా ఇతర ఎవరు కానీ డిపార్ట్మెంట్లో దయచేసి మీ అందరికి విజ్ఞప్తి చేస్తున్నాం ఏమంటే ఈ చెరువుని డెవలప్ చేయండి అనేసి మేము కోరుతున్నాం. ఇదే కాకుండా ఎండాకాలంలో చెరువు పని చేయకుండా రైతులకు ఇబ్బందులు పెట్టి రైతులు ఈ సంవత్సరం ఎంత నష్టపోయారంటే ఈ చెరువు తీసి కరెక్ట్గా ఇత్తనాలు వేసే టైంలోపు ఈ చెరువును గండి కొట్టారు. దానివల్ల నేను ఒక రైతును, నాది కూడా దాంట్లో ఒక 2 ఎకరాలు ఉంది. దయచేసి మీరు కాంట్రాక్టర్ లబ్ధి పొందుతారో తెలియదు, లేకపోతే ఇతరులు ఎవరో ఒప్పు పొందుతున్నారో తెలియదు, కానీ దయచేసి ఈ చెరువుని మీరు తొందరగా కంప్లీట్ చేయాలని మా కోరిక.
କେ ବେଣୁଗୋପାଳ ରାଓ, ଏକ୍ସ ସରପଞ୍ଚ। ଆମର ଘର ଆଗରେ ହିଁ ଆହୁରି ଆମର ପଡ଼ିଶାରେ ଥିବା ପଞ୍ଚାୟତ ଅଫିସ ଆଗରେ ଏ ବନ୍ଧଟା ଅଛି। ଏଇ ବନ୍ଧଟା 4 ବର୍ଷ ହେଲା କାମ ଚାଲିଛି, ମାତ୍ର କାମର କିଛି ଫାଇଦା ଉଠାଉନାହାନ୍ତି, ମାନେ କାମ କମ୍ପ୍ଲିଟ୍ ହେଇପାରୁନି। ସେଥିପାଇଁ ମୁଁ ଯାହା କହୁଛି, ଏ ପ୍ରଶାସନ ମଧ୍ୟ ଏପଟେ ଯାଉଛନ୍ତି, ଆସୁଛନ୍ତି, କଲେକ୍ଟର, ବିଡ଼ିଓ, ଏଡ଼ିଏମ୍ ସବୁ ଭୁବନେଶ୍ୱର ଗଲା ବେଳକୁ ଆଇଲା ବେଳକୁ ଦେଖୁଛନ୍ତି, କେହି ବି ଆକ୍ସନ୍ ନାହିଁ। ଆମେ ବାରମ୍ବାର କହିଲେ ମଧ୍ୟ ଆକ୍ସନ୍ କିଛି ହେଉନି। ଏଇ ବନ୍ଧ ନ ହେବାରୁ ବହୁତ ଲୋକ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ତା ଅଛି ଏ ମାନେ ଯେ ଆଇଲା ଲ୍ୟାବର ସବୁ ବିଲରୁ ଆସିବେ, ତାଙ୍କେ ଗାଧେଇବାକୁ ହେଉନି, ଆଉ ଡୁବା ମାନେ କାଚଉଥିଲେ ସେଟା ହେଉନି, ଆହୁରି ତାପରେ କ'ଣ ବୋଲେ ପଶୁ ପକ୍ଷୀ ତାହିଁରେ ପାଣି ପିଉଥିଲେ ସେଟା ହେଉନି। ମେନଲି ହେଉଛି ଗଭର୍ଣ୍ଣମେଣ୍ଟର ବି ପଇସା ବହୁତ ଲସ୍ ହେଉଛି ଆଜ୍ଞା। ଏଇଟା 40,000 ଲେଖା ବର୍ଷକୁ ମିଳୁଥିଲା, ଆଜିକି 4 ବର୍ଷ ହେଲା ପଞ୍ଚାୟତ ଇନକମ୍ ବି ଯାଉନି। ସେଥିପାଇଁ ମୁଁ ଯାହା କହୁଛି, ଯାହା କରୁଛନ୍ତି, କିଏ କ'ଣ କରୁଛନ୍ତି, କେଉଁଠି ଏଇଟା ପ୍ରୋବ୍ଲେମ୍ ଅଛି, ଆମର ଜଣାପଡ଼ୁନି। ବର୍ତ୍ତମାନ ପ୍ରଶାସନ ମୁଁ ରିକ୍ୱେଷ୍ଟ କରୁଛି, ଯାହା କରୁଛନ୍ତି ଖରା କାଳରେ କରନ୍ତୁ, ମାତ୍ର ବର୍ଷା ସିଜନରେ କରୁଛନ୍ତି। ସେ ବର୍ଷା ସିଜନରେ ଟିକେ ଟିକେ କରିଦେଇକି କଣ୍ଟ୍ରାକ୍ଟର ପଇସା ଉଠାଉଛନ୍ତି ନା ଅଫିସିଆଲ ପଇସା ଉଠାଉଛନ୍ତି, ଆମେ ଜାଣିପାରୁନି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ କିଛି ହେଇପାରୁନି, ମାତ୍ର କାମ ହେଇଯାଉଛି, ଏଇଟା କି ଲାଭ? ସେଇଥିପାଇଁ ମୁଁ ପ୍ରଶ୍ନ କ'ଣ ହେଇଛି, ଆଙ୍କର ଯେଉଁ କାମ କରୁଛନ୍ତି ସେ ମାଟି କାଲି ଉଡ଼ା ବଢ଼େଇ ଦେଇକି ପଲାଉଛନ୍ତି ଆଜ୍ଞା। ସେ ଉଡ଼ା ବଢ଼େଇଲେ କି ଲାଭ ଅଛି? ମାଟିଟାକୁ ଆଉଥରେ ସେ ବର୍ଷା କାଳରେ ସେ ବୁଡ଼ାରୁ ଆଉଥରେ ପାଣି ଭିତରେ ପଲାଉଛି, ଆଉଥରେ ନେକ୍ସଟ ଇୟର ସେ ଉଡ଼ାରୁ କାଟିକି ରଖୁଛନ୍ତି। ଏମିତି କଣ୍ଟିନ୍ୟୁଅସଲି ଚାଲିଛି ଚେନ୍ ସିଷ୍ଟମରେ। ସେଇଥିପାଇଁ ବନ୍ଧ କାମ ହେଉନି, ସେ ମାଟିଟାକୁ ଦୂର ନେଉନାହାନ୍ତି। ବନ୍ଧ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହୁଡ଼ାଟା ଏତେ ହାଇଟ୍ ଅଛି, ଆପଣ ଦେଖିଲେ ଜଣାପଡ଼ିଯିବ।
ମୋ ନାଁ ହେଉଛି କେ ମୋହନ ରାଓ, ଗାରାବନ୍ଧର ଏକ୍ସ ସରପଞ୍ଚ ମୁଁ ହେଉଛି। ଏ ବନ୍ଧ ହେଉଛି 4 ବର୍ଷ ହେଲାନି, କାମ କିଛି ହେଉନି। ଏଇ ଲାଗି କିଛି କାମ ହେଉନି। ଏଇଟା କାମର କ'ଣ ହେଉଛି କ'ଣ ଜଣାପଡ଼ୁନି, ବିଲ ଯାକ ହେଉଛି। ତାପରେ ଏ ବନ୍ଧରୁ ସମସ୍ତେ ଦୁବା ଲୋକ, ତାପରେ ଗାଈ ଗୋରୁ, ତାପରେ ଆମର ମାଛ ସବୁ ଏଇଟା କରିକିରି ତାଙ୍କେ ସମସ୍ତେ ବଞ୍ଚିବାର ସବୁ କରୁଥିଲେ। ଚାଷୀ ପ୍ରକାର ଚାଷୀକୁ ସୁବିଧା ହେଇଥିବାର ଏ ପାଣି ଯାକ ଯାଇକିରି ବିଲ ଯାକକୁ ସମସ୍ତଙ୍କୁ ଏଇଟା ଥିବାର। ତାପରେ କ'ଣ ଦୁବା ଲୋକ ଏ ବନ୍ଧରେ କାଛିବାର, ତାପରେ ଆମେ କ'ଣ କାମ କରିକିରି ଆସିଲେ ଏ ବନ୍ଧରେ ଗାଧେଇବାର ସବୁ। ଏବୁକୁ 4 ବର୍ଷ ହେଲାନି, କାମ କିଛି ହେଲାନି ନା କ'ଣ ହେଉଛି, କ'ଣ କାହାକୁ ଲାଭ, ଏଇଟା କ'ଣ ଆମକୁ ଜଣାପଡ଼ୁନି ଏଇଟା। ସେତିକି। ଏ ବନ୍ଧଟା 4 ବର୍ଷ ହେଲାନି କାମଟା ହେଇଛି। ଲୋକ ପାଇଁ ନା କାମ ହେଉଛି ନା କଣ୍ଟ୍ରାକ୍ଟ ବାଲା ମାନେ କାମ ହେଇଛି ନା ତାପରେ କାହା ପାଇଁ ହେଉଛି ସୁବିଧା ହେଲାନି ନା। ଏହା ପାଇଁ ଆମର ଏଇଟା କିଏ ଆକ୍ସନ୍ ନେଉନାହାନ୍ତି, ବିଡ଼ିଓ ନେଉନାହାନ୍ତି, କଲେକ୍ଟର ନେଉନାହାନ୍ତି, କିଏ ଆକ୍ସନ୍ ନେଉନାହାନ୍ତି ଏ ବନ୍ଧ ପାଇଁ। ସମସ୍ତେ ରାସ୍ତା ଉପରେ ବନ୍ଧଟା, ସମସ୍ତେ ଯାଉଛନ୍ତି, କିଏ ଦରସ୍ତ ନାହିଁ। 4 ବର୍ଷ ହେଲାନି, ଏମିତି ଆଗା ଏଇଟା କରୁଛନ୍ତି। ଏତିକି ଏଇଟା ଚାହୁଁଛି।